ସରିଲା କାର୍ତ୍ତିକ, ପଶିଲା ମାର୍ଗଶିର। ଗତକାଲି ସଂକ୍ରାନ୍ତି ଥିବାରୁ ଆଜି ଜମିଛି ଅସଲ ଛାଡ଼ଖାଇ। ମାସେ ହେଲାଣି ପାଟିରେ ଆମିଷ ବାଜିନଥିଲା, ତେଣୁ ଅନେଇ ବସିଥିଲେ ପାଟିରେ ଟିକେ ଆମିଷ ପାଣି ବାଜିବା ପାଇଁ। ସେଥିପାଇଁ ସକାଳୁ ସକାଳୁ ବିଭିନ୍ନ ଆମିଷ ବଜାରରେ ଲୋକଙ୍କ ଗହଳି ଲାଗିଛି। ବିଭିନ୍ନ ପ୍ରକାରର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ମଟନ ଏବଂ ଚିକେନରେ ଭରି ରହିଛି ଆମିଷ ବଜାର। ଆଉ ଲୋକମାନେ ନିଜ ପସନ୍ଦ ମୁତାବକ ଆମିଷ ବୋହି ନେଉଛନ୍ତି ଘରକୁ। ଏନେଇ ବାଲେଶ୍ୱର ସହର ମୋତିଗଞ୍ଜ ବଜାରରୁ ଅଧିକ ସୂଚନା ଦେଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଧର୍ମମାସ କାର୍ତ୍ତିକ ମାସ ପରେ ଆଜି ହେଉଛି ଛାଡ଼ଖାଇ। ଅର୍ଥାତ୍ ଯଦି କହିବା, ଗତକାଲି ଶନିବାର ପଡ଼ିଥିବାରୁ ଛାଡ଼ଖାଇକୁ ଭଲ ଭାବେ ପାଳନ କରିନଥିଲେ ବାଲେଶ୍ୱରବାସୀ। ଆଜି ହେଉଛି ଅସଲି ଛାଡ଼ଖାଇ। ଆଜି ରବିବାର ପଡ଼ିଛି, ତେଣୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମୁଁ ଅଛି ବାଲେଶ୍ୱର ସହର ସବୁଠୁ ବଡ଼ ମାଛ ବଜାର ଯେଉଁ ରହିଛି, ମୋତିଗଞ୍ଜର ମାଛ ବଜାର। ମାଛ ବଜାରରେ କ'ଣ ରହିଛି ରେଟ୍, ପ୍ରଥମେ ଆମେ ବୁଝିନେବା। ଆଜି ଛାଡ଼ଖାଇ, ଗତକାଲି ଶନିବାର ହେତୁ ଭଲ ଭାବେ ବିକ୍ରି ହେଇନଥିବ। ଆଜି ଯେହେତୁ ରବିବାର, ଗୋଟେ କହିବା ଅସଲି ଛାଡ଼ଖାଇ ଆଜି। ରେଟ୍ କେମିତି ଅଛି ମାଛର? କ'ଣ କ'ଣ ସବୁ ମାଛ ରଖିଛନ୍ତି?
400 ଟଙ୍କା କିଲୋ, ବାଜରା 250 ଟଙ୍କା କିଲୋ, ଶିଳା ଅଛି 160 ଟଙ୍କା, 200 ଟଙ୍କା, ପାଣିଆଗିଆ 200 ଟଙ୍କା, ସବୁ ଶସ୍ତା ଅଛି।
କେମିତି ଦେଖୁଛନ୍ତି ମାଛର ସବୁ, କ'ଣ କ'ଣ ସବୁ ମାଛ ଅଛି ବଜାରରେ?
ମାଛ ସେମିତି ଅଛି, ଏଇଠି ଗୋଟେ ଅଛି ଖଣ୍ଡିଆ ଖଣ୍ଡିଆ ଅଛି, ସେଇଗୁଡ଼ାକ କହୁଛନ୍ତି 1000 ଟଙ୍କା ଲେଖା, କହୁଛନ୍ତି 900ରେ ନେଇଯିବା। କିନ୍ତୁ ଖଣ୍ଡିଆ କାର୍ତ୍ତିକ ମାସ ସାଙ୍ଗେ ସାଙ୍ଗେ ସରିଲା ପରେ ଆମେ ଯେ ମାଛ ନେବା, ସେଇଟା ଠିକ୍ କଥା ନୁହଁ। କିନ୍ତୁ ଆମ ପରିବାରକୁ ଇଏ କରିବାକୁ ପଡ଼ିବ। ସମସ୍ତେ ପିଲା ଛୁଆ ଖାଇବେ ଖାଇବେ ହେଉଛନ୍ତି ମାଛ।
ଇଲିଶି ଖାଇବା ପାଇଁ ଗୋଟେ ଆଗ୍ରହ ଥିବ ଲୋକଙ୍କର। ଆଜି ଇଲିଶି ମାର୍କେଟରେ ରେଟ୍ କ'ଣ ସବୁ?
ନା, ରେଟ୍ ବେଶୀ ଅଛି।
କେତେ କେତେ ଅଛି?
1000 ଟଙ୍କା, 1400 ଟଙ୍କା, 1500 ଟଙ୍କା ଏମିତି।
ଆଚ୍ଛା। ଭାଇ, ଆପଣ ମାଛ ଦେଖୁଛନ୍ତି ସବୁ, କ'ଣ କ'ଣ ବଜାରରେ ମାଛ ଦେଖୁଛନ୍ତି?
ମାଛ ଇଲିଶି ଅଛି, ଭାକୁର ଅଛି, ରୋହି ଅଛି, ଚିଙ୍ଗୁଡ଼ି ଅଛି, ବାକି ଆମର ଆଞ୍ଜି ଅଛି। କିନ୍ତୁ ଜେନେରାଲି କାଲି ସଂକ୍ରାନ୍ତି ପଡ଼ିଯିବା ଯୋଗୁଁ ଆଜି ମାଛ, ଯେଉଁ ମାଛ ଜେନେରାଲି 700 800 ହେବା କଥା, 200 300 ବଢ଼ିଛି ମାଛ। କିନ୍ତୁ ମାଛ ବଜାରରେ ବହୁତ ଗହଳି ଅଛି ସଂକ୍ରାନ୍ତି ପଡ଼ିଯିବା ହେତୁ। ତେଣୁ ସମସ୍ତଙ୍କର ମାନେ ଆଗ୍ରହ ଅଛି ମାଛ ଚିଙ୍ଗୁଡ଼ି ସବୁ ନେବା ପାଇଁ।
ଭଲ ଭଲ ରେଟ୍ ଅଛି ନା ରେଟ୍ ଅଧିକା?
ରେଟ୍ ଜେନେରାଲି ମାନେ ସାଧାରଣ ସବୁ ରବିବାର, ବୁଧବାର ଆମେ ମାର୍କେଟକୁ ଆସୁ। ଜେନେରାଲ ଅପେକ୍ଷା 100 200 ଲେଖେ ସବୁ ମାଛରେ ମାନେ ରେଟ୍ ବଢ଼ିଛି କିଲୋ ପିଛା।
ମୁଁ ନେନି ଇଲିଶି ମାଛ ନେଲି। ଇଲିଶି ମାଛ ସେ ବେକ କଟା ବାଲା ନେନି, 5 ଟଙ୍କା କିଲୋର ନେନି, 750।
ବଡ଼ କେତେ ରହୁଛି କିଲିକିଆ ଇଲିଶି?
1000 ଉପରେ ରେଟ୍ ଅଛି।
ବର୍ତ୍ତମାନ ଶସ୍ତା ଲାଗୁଛି ନା ଅଧିକା ମହରକ ଲାଗୁଛି?
200 300 ଟଙ୍କା ଅଧିକା ଅଛି।
ଯେହେତୁ ମାସେ ପରେ ଆଜି ଲୋକମାନେ ଛାଡ଼ଖାଇ ପାଳନ କରୁଛନ୍ତି, ତେଣୁକରି ବହୁତ ରେଟ୍ ମାଛର ବହୁତ ରେଟ୍ ରହିଛି ଏବଂ ସବୁ ମାଛର ପ୍ରାୟ 100 ଟଙ୍କା ଅଧିକା ରେଟ୍ ରହିଛି। ଅନ୍ୟାନ୍ୟ ଦିନ ଅପେକ୍ଷା 100 ଟଙ୍କା ଅଧିକା ରେଟ୍ ରହିଛି। ତେଣୁକରି ଲୋକଙ୍କ ପାଖରେ ଯେଉଁମାନେ ବାଧ୍ୟ ହେଇକି ଛାଡ଼ଖାଇ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାକୁ ଯେତେ କଷ୍ଟ ହେଲେ ବି ସେଇ ଅଳ୍ପ କିଛି ନେଇ ତାର ଦେହରେ।
ଲୋକଙ୍କର ମଧ୍ୟ ଆଗ୍ରହ ରହିଛି ଆଜି ଘରେ ମାଛ ରୋଷେଇ ହେବ, ତେଣୁ ତାକୁ ଦୃଷ୍ଟିରେ ରଖି ମାଛ ବଜାରରେ ମଧ୍ୟ ମାଛର ରେଟ୍ କିଲୋ ପ୍ରତି 100 ଟଙ୍କା ବୃଦ୍ଧି ହୋଇଥିବା ଯାହାକି ଜଣେ ଗ୍ରାହକ କହୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।